ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଜାଣିବା ଯେଉଁ ସରକାରୀ କର୍ମଚାରୀମାନଙ୍କର ଆଗରୁ ଥିଲା MSCP, ତ ଏବେ ତାକୁ ହେଇଯାଇଛି RACPS। ତ RACPS ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ତାଙ୍କମାନଙ୍କର କାଲକୁଲେସନ୍ କରାଯାଏ ସର୍ଭିସ୍ କାଉଣ୍ଟକୁ ନେଇ। ଏବଂ ଆମେ ଆଜି ଏଥିରେ ଜାଣିବା, ଗୋଟିଏ ନୂଆ ଲେଟର୍ ହେଇଛି, ଆସନ୍ତା କାଲି ହିଁ ଲେଟର୍ ହେଇଛି। ଏ ଲେଟର୍ଟି ବହୁତ ସାରା କିଛି ମଡ଼ିଫିକେସନ୍ ହେଇଛି, ଯାହାକି ପ୍ରମୋସନ୍ କ୍ଷେତ୍ର ହେଉ ବା ଯେଉଁମାନେ ପ୍ରମୋସନ୍ ପାଉନାହାନ୍ତି, ତ ସେମାନଙ୍କର ସାଲାରୀ ଯେଉଁଟାକି RACP ହେବା କଥା, ତ ସେଇଟା କେଉଁ ଟାଇମ୍ରେ ହେବ ଏବଂ ତା'ର ସ୍ୱତନ୍ତ୍ର ଗାଇଡ଼ଲାଇନ୍ କ'ଣ ଅଛି। ଏବଂ ଯେଉଁମାନେ ରିଟାୟାରମେଣ୍ଟ ହେଇଯାଇଛନ୍ତି, ଏ ବେନିଫିଟ୍ ଯଦି ପାଇନାହାନ୍ତି, ତାହେଲେ ସେମାନେ ପାଇବେ କି ନାହିଁ, ଏହାର ଗୋଟେ ସ୍ୱତନ୍ତ୍ର 2008ର ଗୋଟେ ଗାଇଡ଼ଲାଇନ୍କୁ ଏବେ ପୁରା ମଡ଼ିଫିକେସନ୍ କରାଯାଇଛି। ତେଣୁ ୟା ବିଷୟରେ ଆମେ ଏ ଟପିକ୍ରେ ଜାଣିବା। ଚାଲନ୍ତୁ, ଏଇ ଯେଉଁ ଲେଟର୍ ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍। ଏ ଲେଟର୍ଟି 13/2/2025ରେ ହୋଇଥିଲା। ଲେଟର୍ ନମ୍ବର ରହିଛି 5073 ଏବଂ ଏଥିରେ ଗୋଟେ resolution committee finance department pass କରାହେଇଛି। ଏବଂ ଏଥିରେ ରହିଛି ରିଭାଇଜ୍, ଯାହାକି ଆମେ କହୁଛେ RACP, ତ ତାକୁ କୁହାଯାଏ Revised Assured Career Progression Scheme for the State Government Employee effective under ORSP rule, ଯେଉଁଟାକି ଆମେ କହିଛି 2008କୁ ମଡ଼ିଫିକେସନ୍ କରାଗଲା। ଏବଂ ଏଥିରେ ସବୁ ପଏଣ୍ଟକୁ ଡିସ୍କସନ୍ କରାଯାଇଛି। ଆମେ ଗୋଟେ ଗୋଟେ ପଏଣ୍ଟକୁ ବୁଝିବା। ଆମର ଯେଉଁ ୱିଥ୍ ଟିଚର୍ସରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ କେବଳ ଅଫିସିଆଲ ଇନଫର୍ମେସନ୍ ଅଛି, ଆଉ ଅଦର କୌଣସି ଜିନିଷ ପାଇବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ବହୁତ ଧନ୍ୟବାଦ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ। 1 ନମ୍ବର ପଏଣ୍ଟ ରହିଛି Odisha Revised Scale of Pay Rule 2008। ଏଇ ଯେଉଁ 2008, ଇଏ ଇମ୍ପ୍ଲିମେଣ୍ଟେଡ଼ ହେଲା କେତେବେଳେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର ୱିଥ୍ ଇଫେକ୍ଟ କେତେବେଳେ ନା 1/1/2006ରୁ। ଏ ପୁରୁଣା ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର ଥିଲା। ଏବଂ ଏଇ ଯେଉଁ ଲେଟର ଥିଲା, ଏ ଲେଟରରେ ଯେତେବେଳେ ଆମର ପୁରୁଣା SCP ବା ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ସିଷ୍ଟମ୍ ଯେଉଁ ଥିଲା, ଏଥିରେ କିଛି ଏମ୍ପ୍ଲୟିକୁ କ'ଣ କରାଯାଉଥିଲା ନା ତାଙ୍କର ପ୍ରମୋସନ୍ ପିରିୟଡ଼କୁ 15 ବର୍ଷ, ଗୋଟେ 25 ବର୍ଷ ଆଉ ଗୋଟେ 30 ବର୍ଷ ସର୍ଭିସ୍ ପିରିୟଡ଼ କାଉଣ୍ଟ କରାହେଉଥିଲା। ତ ୟାର ପ୍ରତ୍ୟେକଟି ପଏଣ୍ଟକୁ ଆମେ ଡାଇରେକ୍ଟଲି ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ 2 ନମ୍ବର ପଏଣ୍ଟରେ ପୁଣି କ'ଣ ହେଲା? Thereafter, the SCP was substituted by Revised Assured Career Progression, ଯେଉଁଟାକି ଆମେ SCP କହୁଛେ, RACP, with effect 1/1/2013ରୁ ଆରମ୍ଭ ହୋଇ ଏବଂ ଲେଟର ନମ୍ବର ମଧ୍ୟ 3560। ଥ୍ରୀ ଫାଇନାନ୍ସିଆଲ ଅପଗ୍ରେଡେସନ୍, ଯେଉଁଟାକି ଆମର ତିନିଟା ଫାଇନାନ୍ସିଆଲ ଅପଗ୍ରେଡେସନ୍ ରହିଥିଲା। ଏବଂ ସେଥିରେ କ'ଣ କରାହେଲା ନା କର୍ମଚାରୀଙ୍କୁ ଗୋଟେ 10 ଇୟର୍, ଗୋଟେ 20 ଇୟର୍ ଆଉ ଗୋଟେ 30 ଇୟର୍ ବୋଲି ତାଙ୍କୁ ଏଣ୍ଟ୍ରି ଗ୍ରେଡ଼ରୁ କାଉଣ୍ଟ କରାଗଲା। ଏବଂ ସେମାନେ ୟାର ଯେଉଁ ବେନିଫିଟ୍ ରହିଛି, ମାନେ ଯେମିତିକି ଅର୍ଥନୈତିକ ବେନିଫିଟ୍ ରହିଛି, ତ ସେମାନେ ପାଇବେ। ଏବେ ଏମାନଙ୍କୁ କେତେବେଳେ କାଉଣ୍ଟ କରାଗଲା ନା ରେଗୁଲାର ପିରିୟଡ଼ରୁ 10, 20, 30 ହିସାବ କରାଗଲା। ହାଉଏଭର, ପୁଣି 3 ନମ୍ବର ପଏଣ୍ଟକୁ ଯେତେବେଳେ ଆମେ ଯିବା, ଦେଖିବା ଯେ however, Revised Assured Career Progression RACPS now embroiled to in litigation Honourable Court। ଏଠି କ'ଣ ହେଲା ନା ହନରେବଲ୍ କୋର୍ଟ ଗୋଟେ ଯେଉଁ ଆମର ଜଣେ ପିଟିସନ୍ ପକାଇଥିଲେ, ସେ ଥିଲେ ବିହାରଲାଲ ବାରିକ କେସ୍। ଏଇ କେସ୍କୁ ଡାଇରେକ୍ଟର ଇମ୍ପ୍ଲିମେଣ୍ଟେସନ୍ କଲେ of the RSP scheme particular ମ୍ୟାନରରେ। There after ଯେତେବେଳେ ଆମର ପୁଣି କଣ୍ଟିନ୍ୟୁ 4 ନମ୍ବର ପଏଣ୍ଟକୁ ଆସିବା, 4 ନମ୍ବର ପଏଣ୍ଟରେ in exercise of power conferred under Rule 19 ଏବଂ ORSP rule 2008, the government ସେତେବେଳେ କ'ଣ କଲେ ନା 19 ଅନୁଯାୟୀ ଅର୍ଥ ଅନୁମୋଦନ ପଏଣ୍ଟ ରହିଛି para 1 and para 10 RSP scheme guideline issued by this department resolution number ଅନୁସାରେ ଅଛି। ଫାର୍ଷ୍ଟ ଆମେ 1 ନମ୍ବର ପଏଣ୍ଟକୁ ଆସିବା, ଯେଉଁଟାକି ଆମର ଏ ନମ୍ବର ପଏଣ୍ଟ ଅଛି, the word is single cadre। ଅର୍ଥାତ୍ ଯେତେବେଳେ ଆମେ ଏଇ ପଏଣ୍ଟକୁ ଆସିଲେ ଯେ ଗାଇଡ଼ଲାଇନ୍ ଏଇ ଯେଉଁ ପାରା 1 ଆଉ 10ରେ କ'ଣ କ'ଣ ସେ ବିଷୟକୁ ଆମେ ଡିଟେଲ୍ ଦେଖିଦେବା। ଫାର୍ଷ୍ଟ ପଏଣ୍ଟ ରହିଛି the word "in a single cadre" mention in first sentence para 1, para 1ରେ in a single cadre, ଅର୍ଥାତ୍ ଏଇ ବାକ୍ୟ ଯେଉଁ ଶବ୍ଦଟି ରହିଛି ତାକୁ ଅପସାରଣ କରାଗଲା, ଅର୍ଥାତ୍ ତାକୁ ଡିଲିଟ୍ କରାଗଲା 2013ର ରେଜୁଲେସନ୍ ଅନୁସାରେ।
ପୁଣି ପାରା 10କୁ ଯଦି ଦେଖିବା, ଏ ଯେଉଁ ଆନେକ୍ସର 1 ରହିଛି, said the resolution is substituted by the following paragraph. ଆମେ ପାରା 10କୁ ବର୍ତ୍ତମାନ ଯିବା ଏବଂ ପାରା 10ରେ କ'ଣ ରହିଛି। ସବୁବେଳେ ଏ ଯେଉଁ ଆମର ଲେଟର, ଅଫିସିଆଲ ଲେଟର ଗୁଡ଼ାକ ଥାଏ, ବହୁତ ସାରା ପାରା ଅନୁସାରେ ଡିସ୍କସନ୍ ହେଇଥାଏ। ତ ପାରାକୁ ମଧ୍ୟ ଭଲ ଭାବେ ଆମେ ତନିଖି ଦେଖିବା ଦରକାର। ପାରା 10ରେ କହିଛି ଯେ benefit of pay fixation available at time of regular promotion, ଯେତେବେଳେ ଆମେ regular promotion, also be allowed at the time of financial upgradation under the scheme, which means the pay shall be raised କେତେ ପରସେଣ୍ଟ ନା 3% of total of pay in the payment the grade pay drawn before upgradation. ଅର୍ଥାତ୍ ଏଇ ଯେଉଁ ଯେଉଁମାନେ ନିଜ କ୍ୟାଡରରେ କୌଣସି ପ୍ରମୋସନ୍ ନାହିଁ, ମାନେ ସିଙ୍ଗିଲ୍ ପ୍ରମୋସନ୍ ଅଛି, ଯେଉଁଟା ରେଗୁଲାର, ଯେମିତିକି ଚାକିରିରେ ଜଏନ୍ କରିବେ ପୁଣି ରିଟାୟାରମେଣ୍ଟ ସେମ୍ ରହିଛି, କୌଣସି ପ୍ରମୋସନ୍ ନାହିଁ ଏବଂ ସେମାନେ ଅନ୍ୟ କୌଣସି କ୍ୟାଡରକୁ ଯିବାର ସୁଯୋଗ ନାହିଁ। ସେମାନେ ନିଜ କ୍ୟାଡରରେ ସେଇଠି ରହିକି ଗ୍ରେଡ୍ ପେ ଯାହା ଯେତେ ପାଇବା କଥା, ସେମାନେ ପୁଣି ରିଟାୟାରମେଣ୍ଟ ନେବେ। ଆମେ ଯିବା ନେକ୍ସଟ ପଏଣ୍ଟକୁ। I number ପଏଣ୍ଟରେ କ'ଣ ଅଛି? The employee who do not have any promotional hierarchy in the existing cadre nor have any scope for selection into post of another cadre carrying higher pay will get next higher grade pay available in the first schedule ORSP rule. ଏଠି ପଏଣ୍ଟ କ'ଣ କୁହାଗଲା ନା ଯେଉଁମାନେ କର୍ମଚାରୀ ତାଙ୍କର ପ୍ରମୋସନାଲ ତାଙ୍କର ନାହିଁ, ଅର୍ଥାତ୍ ଗୋଟିଏ ବି ପ୍ରମୋସନାଲ ନାହିଁ ଏବଂ କୌଣସି ଉଚ୍ଚ ବେତନ ସହିତ କ୍ୟାଡରକୁ ଯିବାର ସୁଯୋଗ ନଥିବାରୁ କର୍ମଚାରୀମାନେ ORSP ନିୟମ 2008ର ପ୍ରଥମ ସୂଚୀରେ ଥିବା ପରବର୍ତ୍ତୀ ଉଚ୍ଚ ଗ୍ରେଡ୍ ପେ ପାଇବେ। ଏ I number point ବୁଝିପାରୁଛନ୍ତି? Clear? Next, the employee having only one or two promotional, କିଛି ଏମ୍ପ୍ଲୟି ଅଛନ୍ତି ଗୋଟିଏ କି ଦୁଇଟା ପ୍ରମୋସନ୍ ପାଇବେ, cadre and not having any scope of for selection into post another cadre carrying higher pay will get grade pay attached to promotional post the existing cadre and therefore next higher grade pay available in the first schedule of the ORSP rule 2008. ତ ଏଥିରେ ଆମେ ଦେଖୁଛେ ଯେ ଯେଉଁ କର୍ମଚାରୀ ଗୋଟିଏ କିମ୍ବା ଦୁଇଟି ତାଙ୍କର ପ୍ରମୋସନ୍ ସୁଯୋଗ ରହିଛି ଏବଂ ଅନ୍ୟ କ୍ୟାଡରକୁ ଯିବାର ସୁଯୋଗ ନାହିଁ, ସେମାନେ ନିଜ କ୍ୟାଡରର ପଦବୀର ଗ୍ରେଡ୍ ପେ ପାଇବେ ତଥା ORSP ନିୟମ 2008 ପ୍ରଥମ ସୂଚୀରେ ଥିବା ପରବର୍ତ୍ତୀ ଗ୍ରେଡ୍ ପେ ପାଇବେ। ଏବେ ଆମେ ଆଉ ଗୋଟେ ଥାର୍ଡ଼ ନମ୍ବର ପଏଣ୍ଟକୁ ଆସିବା। ଏ ପ୍ରତି ପଏଣ୍ଟ ଟୁ ଲାଷ୍ଟରେ ଗୋଟେ ଏକ୍ଜାମ୍ପଲ୍ ଅଛି, ତ ତାକୁ ମଧ୍ୟ ଡିସ୍କସନ୍ କରିବା। ଫାର୍ଷ୍ଟ ଆଗେ କ'ଣ କହିଛି ପାରା 10 ବିଷୟରେ ଆମେ ଆଗେ ଜାଣିଯିବା। The employee having three or more promotion, ଯେଉଁ ଏମ୍ପ୍ଲୟି ମାନଙ୍କର ତିନିଟାରୁ ଅଧିକ ପ୍ରମୋସନ୍ ରହିଛି ଏବଂ ସେମାନେ କ'ଣ କରିବେ? Exiting cadre without having scope for selection into post another cadre carrying higher pay will get grade pay attached to the promotional post in their existing hierarchy up to three promotion. ଏହାର ଆମେ 3 ନମ୍ବର ପଏଣ୍ଟ ଯଦି ବୁଝିବା ଯେ ଏଇ କର୍ମଚାରୀମାନେ ତିନୋଟିରୁ ଅଧିକ ପ୍ରମୋସନ୍ ପାଇବା ପାଇଁ ଅଛନ୍ତି, ମାନେ ପ୍ରମୋସନ୍ ପାଇବେ କିମ୍ବା ଉଚ୍ଚ ବେତନ ସହିତ ଅନ୍ୟ କୌଣସି କ୍ୟାଡରକୁ ଯିବାର ସୁଯୋଗ ଅଛି କିମ୍ବା ନାହିଁ, ସେଇଟା ଅଲଗା କଥା। କିନ୍ତୁ ସେମାନେ ନିଜ କ୍ୟାଡର ରହି ଉଚ୍ଚ ପଦବୀ ପାଇବେ ଏବଂ ସେଥିରେ ତିନୋଟି, ଯେଉଁଟାକି ଆମର ତିନିଟା ରହିଛି ପ୍ରମୋସନ୍, 10, 20, 30, ଅର୍ଥାତ୍ 10 ବର୍ଷର ଗୋଟିଏ RSP, 20 ବର୍ଷର ଆଉ ଗୋଟିଏ RSP, 30 ବର୍ଷ ବେଳକୁ ଆଉ ଗୋଟିଏ RSP ରହିଛି। ଅର୍ଥାତ୍ ଆମେ ଏକ୍ଜାମ୍ପଲକୁ ଦେଖିବା ଏବଂ 4 ନମ୍ବର ପଏଣ୍ଟଟାକୁ ଫାଷ୍ଟ ଦେଖିଦେବା। The employee who do not have any promotional hierarchy in the existing cadre but have scope for selection into post another cadre carrying higher pay will get pay of the post of that another cadre. The eligibility criteria selection the said post said another cadre. However, employee does not satisfy the eligibility criteria. ଏଠି କୁହାଯାଉଛି, ଯେଉଁ କର୍ମଚାରୀମାନେ ସେମାନଙ୍କ ନିଜ କ୍ୟାଡରରେ କୌଣସି ଉଚ୍ଚ ପଦକୁ ଯିବା ପାଇଁ, ମାନେ RSP ପାଇଲେ ଆଉ ଗୋଟେ ପ୍ରମୋସନ୍ ହେବା କଥା ବା ଆଉ ଗୋଟେ ଗ୍ରେଡ଼କୁ ଯିବା କଥା, ଯଦି ନାହିଁ ତାହେଲେ ମଧ୍ୟ ଅନ୍ୟ ଉଚ୍ଚ ବେତନ ସହିତ ଅନ୍ୟ ଏକ କ୍ୟାଡରକୁ ଯିବାର ସୁଯୋଗ ଥିଲେ ସେମାନେ ସେହି ଅନ୍ୟ କ୍ୟାଡର ପଦବୀ ଅନୁଯାୟୀ ଗ୍ରେଡ୍ ପେ ପାଇବେ। ଅର୍ଥାତ୍ ସେମାନେ ସେହି ପଦବୀ ମାନେ ଯୋଗ୍ୟତା ପୂରଣ କରିପାରିବେ। ନେକ୍ସଟ ଆମେ ଏବେ ଯିବା ଫର୍ ସିଲେକ୍ସନ୍। କେଉଁଠିକି ଯିବା ନା ଆଉ ଗୋଟିଏ ପଏଣ୍ଟକୁ ଯିବା। For selection said procedure another he will attend for next ହାୟରକୁ ଏମାନେ ପାଇଯିବେ। Next, in case new grade pay correspondent to different pay band, ଯେଉଁଟାକି ଯେଉଁ କର୍ମଚାରୀମାନଙ୍କର ଅଛି, ଆମେ ବର୍ତ୍ତମାନ ଦେଖିବା ଯେ in case new grade pay, employee will get the pay band corresponding with revised grade pay shall however the fixation of pay time regular promotion. Same type 5 number point ଦେଖିବା। Same RSP grade pay under 2008 modify para 10 annex of the said resolution. ଆଚ୍ଛା, ଏବେ ଆମେ ପଏଣ୍ଟକୁ ଆସିବା। ଏଇ ଯେଉଁ ପଏଣ୍ଟ ଆପଣ ଦେଖୁଛନ୍ତି, serial number, name of the employee, ଆମେ ଗୋଟେ ଏକ୍ଜାମ୍ପଲ୍ ଭାବରେ ନେବା। Employee who do not of any promotional HRA in their existing cadre nor have any scope for selection into post of the another cadre. ଅର୍ଥାତ୍ ଏଇ ଯେଉଁ କ୍ୟାଡର ଯେଉଁମାନେ ଅଛନ୍ତି, ତ ତାଙ୍କମାନଙ୍କର ଆଉ ପ୍ରମୋସନ୍ ନାହିଁ, ସେମାନେ ସେଇ ଗୋଟିଏ ପ୍ରମୋସନରେ ରହିଛନ୍ତି। କିନ୍ତୁ ଆମେ ଦେଖିବା next higher grade pay available in the first schedule of ORSP 2008। ଆମେ ଯଦି ଦେଖିବା, ଯେଉଁମାନେ କଲେଜରେ ପୋଷ୍ଟିଂ ପାଉଛନ୍ତି, ସେମାନଙ୍କର ମନେ କରନ୍ତୁ ଗେଟିଂ ଗ୍ରେଡ୍ ପେ ଫାଷ୍ଟ ସେମାନେ 42 ଗ୍ରେଡ୍ ପେରେ ଏଣ୍ଟ୍ରି କରୁଛନ୍ତି। They have neither any promotional post in their, ମାନେ ଡେମନଷ୍ଟ୍ରେଟର ମାନଙ୍କର ତାଙ୍କର ପ୍ରମୋସନ୍ କିଛି ନାହିଁ। ତାମାନେ ସେଇ ଜାଗାରେ କ'ଣ ହେବ? Therefore they will get following GP ବା grade pay under RSP scheme completion 10, 20, 30 years of service, subject fulfilling other condition prescribed fixed resolution number. ଏଇ ଅନୁସାରେ ସେ କ'ଣ କରିବେ ନା ଗୋଟେ 4600, ଗୋଟେ 4800, ଆଉ ଗୋଟେ 5400 ପାଇଯିବେ। ସେଥିରେ କୌଣସି ଅସୁବିଧା ନାହିଁ। ଏବେ ଆମେ ଆଉ ଗୋଟିଏ ପଏଣ୍ଟକୁ ଯଦି ମଧ୍ୟ ଦେଖିବା ଯେ ବି ନମ୍ବର ପଏଣ୍ଟକୁ ଯିବା। ଯେଉଁ ଏମ୍ପ୍ଲୟୀମାନଙ୍କର only one or two promotional ରହିଛି, ତ ସେମାନଙ୍କର ସେତେବେଳେ କ'ଣ ହେବ ଦେଖିବା। Grade pay attach to the promotion post there have next higher grade pay available in the first schedule of. ଯେଉଁମାନଙ୍କର ଗୋଟିଏଟା ପ୍ରମୋସନ୍ ଅଛି, ତ ଗ୍ରେଡ୍ ପେ ଅନୁସାରେ ତାଙ୍କମାନଙ୍କର ବଢ଼ିବ ଏବଂ ଯେଉଁ ଆମର RSP ଅଛି, 10 ବର୍ଷ, 20 ବର୍ଷ, 30 ବର୍ଷ, ସେ ବେନିଫିଟ୍ ପାଇଯିବେ। ଏବେ ଆଉ କିଛି ଏମ୍ପ୍ଲୟି ଯେଉଁମାନେ କ୍ଲର୍କ ରହିଛନ୍ତି, ତ କ୍ଲର୍କମାନଙ୍କର ମଧ୍ୟ ଜବ୍ରେ ଗୋଟେ ବହୁତ ସାରା ଡିଫରେନ୍ସିଆଲ୍ ଅଛି, ସେଗୁଡ଼ାକ ମଧ୍ୟ ଜାଣିବା। Employee having three or more promotional, ଯେଉଁମାନେ exiting cadre with or without having scope for selection into post another cadre carrying higher pay. ଆମେ ଦେଖିବା, ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ରହିଛନ୍ତି ବା ଆମର DM ଡିପାର୍ଟମେଣ୍ଟରେ ରହିଛନ୍ତି, ତ ସେମାନଙ୍କର କ'ଣ ହୁଏ ନା junior clerk getting grade pay first ହେଲା 1900 ଟଙ୍କାରେ ସେ ରହିଲା। ନେକ୍ସଟ ପେ ବ୍ୟାଣ୍ଡ କେତେ ରହିଛି ନା 5200ରୁ 20,200। ଦେ have promotional ମାନେ even the post of senior clerk କେତେ ରହିଛି? 2400, ହେଡ଼୍ କ୍ଲର୍କ 4200, ଆଉ ଯେଉଁମାନେ ଅଫିସ୍ ସୁପରିଟେଣ୍ଡେଣ୍ଟ ତ 4600। There own cadre, ତାଙ୍କ ଡିପାର୍ଟମେଣ୍ଟରେ ସେଇ କ୍ୟାଡର ତାଙ୍କର ପ୍ରମୋସନଟା ରହିଛି। ତେଣୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ରହିଛି। They have also for selection of the rank of ORS 4600। ମାନେ ଯେତେବେଳେ 46 ହେବ, ସେ ORS ର୍ୟାଙ୍କକୁ ପଳାଇବ। ଠିକ୍ ଅଛି। In such case junior clerk is not entitled for GP ORS, that means 4600 first RSP, ଏ କେବେ ହେବ ନାହିଁ। Next, he will get following GP grade pay RSP scheme 10, 20, 30 ବର୍ଷ ରହିଛି। ଯେମିତିକି ଆମେ ଫାଷ୍ଟ ଦେଖିବା, ଯଦି ମନେ କରନ୍ତୁ ଜଣେ ଜୁନିୟର କ୍ଲର୍କ ଫାଷ୍ଟ ଜଏନିଂ କଲେ, କେତେ ରହିଲା ନା ତାଙ୍କର 2200, 1900 ଗ୍ରେଡ୍ ପେରେ ରହିଲା। ଏବେ ବି ନିୟମ ଅଛି ଜୁନିୟର କ୍ଲର୍କମାନଙ୍କର 1900 ଗ୍ରେଡ୍ ପେରେ ଏବଂ ଏଥିରେ ଫାଷ୍ଟ RSP କେତେ ପାଇବେ ସେମାନେ? 2400 10 ବର୍ଷକୁ। ସେକେଣ୍ଡ RSP 4200, third RSP ରହିଛି 4600, ଯେଉଁଟାକି ORS post ରହିଛି 30 ବର୍ଷ ବେଳକୁ। ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। Employee who do not have any promotional HRA in their existing cadre but have scope of selection into a post another cadre carrying higher pay. ଏଇଟା ଗୋଟେ ଭଲ ପଏଣ୍ଟ ଅଛି। ଯେମିତିକି ଆମେ ଯଦି ଦେଖିପାରିବା ଯେ VLW, ଯେଉଁଟାକି ଭିଲେଜ ଲେବୁଲ୍ ୱାର୍କର ଡିପାର୍ଟମେଣ୍ଟ, ଏକ୍ଜାମ୍ପଲ୍ ନିଆଯାଇଛି, ତ ସବୁଠିକି ଲାଗି ହେବ। Grade pay of the post of another cadre subject to satisfying the eligibility criteria for selection to the said post of the said another cadre. ଯଥା ଆମେ ଯଦି ଦେଖିବା ଯେ VLW getting grade pay କେତେ ରହିଛି ନା 2000 ଟଙ୍କା ରହିଛି ଫାଷ୍ଟ, 5200ରୁ 20,200। ତ ଅଲରେଡ଼ି ଏବେ ଯେଉଁମାନେ ଜବ୍ କରୁଛନ୍ତି, ତ ଏବେ ପେ ବେସିକ୍ ହିସାବ ସବୁବେଳେ କରାହେଉଛି, କାରଣ ସେଭେନ୍ଥ ପେ କମିଶନ ଅନୁସାରେ। କିନ୍ତୁ ଆମେ ଗ୍ରେଡ଼୍ ପେ ଯେତେବେଳେ ହିସାବ କରାହେଉଥିଲା ଆଗରୁ, ତ ସେତେବେଳେ 5200ରୁ 20,200 ଭିତରେ ସବୁ ଗ୍ରୁପ୍ ଏମ୍ପ୍ଲୟି ଥିଲେ। ଠିକ୍ ଅଛି। They have no promotional avenue in their own cadre. ସେ ତାଙ୍କ ନିଜ କ୍ୟାଡର, ଯେଉଁମାନେ VLW ପାଇଲେ, ତାଙ୍କ ନିଜ କ୍ୟାଡର କିଛି ବି ନାହିଁ। ତ ସେଇ କ୍ଷେତ୍ରରେ କ'ଣ ହୁଏ? But they are eligible for consideration for selection post GPO. ସେ ଫାଷ୍ଟ କେଉଁଠିକି ଯିବେ? ଡାଇରେକ୍ଟ ସ୍କିପ୍ ମାରିବେ 2000ରୁ। ତ ଇଲିଜିବଲ୍ କେତେ ନା GPO ପୋଷ୍ଟକୁ ସେ ଯାଇପାରିବେ ଫାଷ୍ଟଟା। ନେକ୍ସଟ ଯେତେବେଳେ ପୁଣି RSP ଯେତେବେଳେ ତାଙ୍କର ଆସିବ 10, 20, 30, ତ ସେତେବେଳେ କ'ଣ ହେବ ନା ଡାଇରେକ୍ଟ କ'ଣ ଅଛି ନା 4600ରୁ 4800 ଅଛି। ଆମେ ଦେଖିବା କ'ଣ ରହିଛି ତାଙ୍କମାନଙ୍କର। ଫାଷ୍ଟ RSPରେ ସିଏ ପାଇବେ 4200। ସେକେଣ୍ଡ RSPରେ ଅଛି 46,000। ହେଲେ ଫାଷ୍ଟ ସିଏ କ'ଣ ଥିଲେ ନା VLW, ତାପରେ ହେଲେ GPO, ତାପରେ DPO, next 48 ଅଛି DPO ବା 5400 ମଧ୍ୟ ରହିଛି ପେମେଣ୍ଟ 19/6/2014 ଗାଇଡ଼ଲାଇନ୍ ଅନୁସାରେ। ପୁଣି ଏବେ ଆମେ ଆଉ ଗୋଟିଏ ପଏଣ୍ଟକୁ ଯିବା। However, if any employee does not satisfy the eligibility criteria for selection to the said post, the said another cadre he will be entitled for next higher grade pay available in the first schedule of the ORSP. ଅର୍ଥାତ୍ ଏଇ ଯେଉଁ ଗୁଡ଼ିକ ପଏଣ୍ଟ ରହିଛି, ଆମେ ଫାଷ୍ଟ ପଏଣ୍ଟ ଦେଖିବା। VLW not eligible for selection to the post of GPO. VLW not satisfy eligibility criteria for selection the post of GPO. ଯଦି ସେଇ କ୍ରାଇଟେରିଆ ଭିତରେ ଆସୁନାହିଁ, ତାହେଲେ ତାଙ୍କର ଯେଉଁ ପ୍ରମୋସନ୍ ସେ କେମିତି ଅଛି ନା 10, 20, 30 ଆମେ ନେଇଯାଉଛେ। ତ ଇଏ ହେଉଛି କ'ଣ, ଆପଣ ପ୍ରମୋସନ୍ ପାଇଯିବେ ଫାଷ୍ଟ RSPରେ। ନେକ୍ସଟ ଯେତେବେଳେ ଆମେ ଯଦି ସେ ତା'ର ଠିକ୍ ଭାବେ କ୍ରାଇଟେରିଆରେ ସେ ଏଲିଜିବିଲିଟି ହେଉନାହିଁ କାମ, ତାହେଲେ ତାଙ୍କମାନଙ୍କର ସେତେବେଳେ କ'ଣ ରହିବ ନା 2200, 2400, 2800 ଏମିତି ସିଷ୍ଟମ୍ରେ ଅଛି। ଏବେ ଆମେ ଯିବା ଆଉ ଗୋଟେ। ତ modification shall take effect କ'ଣ retrospectively from the date implementation of the RSP scheme 1/1/2016। Modification ରହିଲା। Pre condition available RSP benefit is stipulated in finance department resolution ଅନୁସାରେ ରହିଛି। However, required accordance modification RSP benefit already sanctioned in favor of any serving retired, ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ବା VRS ନେଇଯାଇଛନ୍ତି, employee shall be revised by revising their pay pension and arrear pay pension shall be disbursed to the employee concerned the admission. ଅର୍ଥାତ୍ ଯେଉଁମାନେ ଅବସର ନେଇସାରିଛନ୍ତି ବା VRS ନେଇଛନ୍ତି, ସେମାନେ ଯଦି ଏ ବେନିଫିଟ୍ ପାଇନାହାନ୍ତି ବା ଯଦି କିଛି ଏମ୍ପ୍ଲୟି ଅଛନ୍ତି ତ ସେମାନେ ପ୍ରମୋସନ୍ ପାଇନାହାନ୍ତି, ତା ଡାଇରେକ୍ଟ ସେମାନେ ପ୍ରମୋସନ୍ ପାଇପାରିବେ ଏବଂ ଏଇ RSP scheme ରହିବେ ଏବଂ ତାଙ୍କର ଏରିୟର ଟଙ୍କା ଯାହା ବି ଅଛି ସବୁ ଜିନିଷ ପାଇଯିବେ। Thank you. ଆଜିର ଟପିକ୍ରେ ଏତିକି। ବହୁତ ସାରା ଲଙ୍ଗ୍ ଭିଡ଼ିଓ ହେଲା, ତଥାପି ଆପଣମାନେ ବୁଝିବାରେ ଭାବୁଛି ଆପଣଙ୍କୁ ବହୁତ କିଛି ହେଲ୍ପ କରିବ। ତ ଆପଣଙ୍କ ଲାଷ୍ଟ ମତାମତ ଜଣାଇବେ। ଆଜିର ଟପିକ୍ରେ ଏତିକି।